ସାଂଘାତିକ ହେଉଛି ଜୁଲାଇ, ହୁ ହୁ ବଢ଼ି ଚାଲିଛି କରୋନା, ତା ସହ ତାଳ ଦେଇ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। ଜୁଲାଇ 1 ତାରିଖରେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ଥିଲା 7316। ମାତ୍ର 10 ଦିନରେ ସଂଖ୍ୟା ବଢ଼ି 12,526ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 570 ଆକ୍ରାନ୍ତ। ତେବେ ଚିନ୍ତା ବଢ଼ାଇ ଚାଲିଛି ସ୍ଥାନୀୟ ସଂକ୍ରମଣ, କାରଣ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଜଣ ଥିବାବେଳେ 186ଟି ଲୋକାଲ କେସ୍ ରହିଛି। ସେହିପରି କରୋନା ଆଜି ଆଉ 5 ମୁଣ୍ଡ ବି ଗଡ଼େଇଛି। ଏଣେ ସଂକ୍ରମଣ ରୋକିବାକୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଲାଗୁ ହୋଇଛି ସପ୍ତାହ ଶେଷ ସଟ୍ଡାଉନ୍। ଏପରିକି ଜିଲ୍ଲା ସ୍ତରରେ ବି କଠୋର ପଦକ୍ଷେପ ନିଆଯାଉଛି। କଟକ ଓ ଭୁବନେଶ୍ୱରରୁ ଲୋକ ଆସିବା ଉପରେ କଟକଣା ଲଗାଇଛି ଜଗତସିଂହପୁର ଜିଲ୍ଲା। ତେବେ ଅଧିକ ପ୍ରଭାବିତ 13ଟି ଜିଲ୍ଲାର ଲୋକ ଆସିବାକୁ ବାରଣ କରିଛି ମାଲକାନଗିରି। ସେହିପରି ହଟସ୍ପଟ ଜିଲ୍ଲାରୁ ଲୋକ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍କୁ ବାଧ୍ୟତାମୂଳକ କରିଛି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ।
ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ସ୍ଥାନୀୟ ସଂକ୍ରମଣର ରିପୋର୍ଟ ମଧ୍ୟ ଆସିଲାଣି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ସୂଚେଇ ଦେବାକୁ ଚାହୁଁଛି ଯେ ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ।
ପାଇଁ ଆମେ ଯେଉଁମାନେ ହଟସ୍ପଟ୍ ଜିଲ୍ଲାର ଅଛନ୍ତି, ସେମାନେ ଆମକୁ ଜିଲ୍ଲାକୁ ଆସିବାକୁ ହେଲେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବ। ତ ଯଦି ସେଭଳି ଲୋକ ଆମ ଜିଲ୍ଲାକୁ ଆସନ୍ତି, ତାହେଲେ ସେମାନେ ଆଇଦର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍, ସ୍ଥାନ ବିଶେଷରେ ସେଟା ଲୋକାଲ ଅଧିକାରୀ ସେଟା ଡିସାଇଡ଼୍ କରିବେ, କିନ୍ତୁ ସେମାନେ କ୍ୱାରେଣ୍ଟାଇନ୍ 14 ଦିନ ବାଧ୍ୟତାମୂଳକ କରାଯାଇଛି।
ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 5ଟି ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ସବୁଠାରୁ ଅଧିକ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗଜପତି ଓ ବାଲେଶ୍ୱର ଜିଲ୍ଲାରେ ବି ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଥିବାରୁ ଚିନ୍ତା ବଢ଼ିଛି। ତେବେ ସମସ୍ୟା ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାକୁ ଆସିଥିବା ପ୍ରବାସୀଙ୍କ ପାଇଁ ସଂକ୍ରମଣ ବଢ଼ିଥିବା ବେଳେ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ନିୟମ ନ ମାନିବା ଓ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବା ସ୍ଥିତିକୁ ଜଟିଳ କରିଛି।
ତା ଭିତରେ କେବଳ 4ଟା 5ଟା ଜିଲ୍ଲାରେ ମେଜର ଆସୁଛନ୍ତି। ଗଞ୍ଜାମ ହେଲା କି ଯାଜପୁର, ଏଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବାହାରୁଛି, ସେଇଟାକୁ ପ୍ରାୟୋରିଟି ଦେଇକି ସେଇଠି ଟିକେ ବେଶୀ ଟେଷ୍ଟ କରାଯାଇକି ଏବେ ସେଇଟା ପିକ୍ରେ ଅଛି କିମ୍ବା ବଢ଼ି ବଢ଼ି ଚାଲିଛି, ସେଇଟା କିଛି ଦିନ ପରେ କମି ବି ଯାଇପାରେ।
ନିଶ୍ଚିତ ଭାବେ ରାଜ୍ୟର ସ୍ଥିତି ଚିନ୍ତାଜନକ। ଚିହ୍ନଟ ହେଉଥିବା ସଂଖ୍ୟା ବଢ଼ି ଚାଲିଛି ଏବଂ କରୋନାରେ ତା ସହିତ ସୁସ୍ଥ ହେବା ସଂଖ୍ୟା ଯଦିଓ ବଢ଼ୁଛି, ତଥାପି ଅଧିକରୁ ଅଧିକ ଚିହ୍ନଟ ହେବା ଏହା ଏକ ଚିନ୍ତାଜନକ ସ୍ଥିତି।
କୋଭିଡ ଲଢ଼େଇରେ ଲାଗିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ କରୋନା ସବୁ ସ୍ତରରେ ପହଞ୍ଚି ସାରିଥିବାରୁ କଣ୍ଟାକ୍ଟ ଟ୍ରେସିଂ ଚ୍ୟାଲେଞ୍ଜ ହୋଇଛି। ଏଣେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ାଇଛି। ତେବେ ସମୂହ ସଂକ୍ରମଣର ପ୍ରମାଣ ନଥିବା ସରକାର ଏବେ ବି କହୁଛନ୍ତି। Bureau report, ଓଟିଭି।